ଟ୍ରାଇ ପକ୍ଷରୁ ଏକ ନୂଆ ନିୟମ ସାମ୍ନାକୁ ଆସିଛି। ଏବେ ଆପଣ ଆଉ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରକୁ ବ୍ୟବହାର କରିପାରିବେ ନାହିଁ। ଖୁବ୍ ଶୀଘ୍ର 10 ଡିଜିଟ୍ ମୋବାଇଲ ନମ୍ବର ହୋଇଯିବ ବନ୍ଦ। ଜାଣନ୍ତୁ, ଏହି ନିୟମ ଟ୍ରାଇ କେବେଠୁ କାର୍ଯ୍ୟକାରୀ କରାଇବ। ଆଜିକା ସମୟରେ ସମସ୍ତଙ୍କ ପାଖରେ ମୋବାଇଲ ରହିଛି। ଏଥିପାଇଁ ଏକ ସିମ୍ କାର୍ଡ଼ ବି ଅଛି। ପ୍ରତ୍ୟେକ ସିମ୍ କାର୍ଡ଼ର ନମ୍ବର ଅଲଗା ଅଲଗା ରହିଥାଏ। ଆଉ ଭାରତରେ ଏହି ନମ୍ବର 10 ଅଙ୍କ ବିଶିଷ୍ଟ ରହିଥାଏ। କିନ୍ତୁ ଏବେ ଏହି 10 ଡିଜିଟ୍ ନମ୍ବରକୁ ନେଇ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ଲୋକ ଏଥିପାଇଁ ସମସ୍ୟାରେ ପଡ଼ିପାରନ୍ତି। ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। Telecom Regulatory Authority of India ବା ଟ୍ରାଇ ଏକ ନୂଆ ନିୟମ ବାହାର କରିଛି। କିଛି ରିପୋର୍ଟ ମୁତାବିକ, ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଏହି ନିୟମରେ ଟେଲିମାର୍କେଟିଂ କମ୍ପାନୀକୁ ଝଟକା ଦେବାକୁ ଯାଉଛି। ଟ୍ରାଇ ନୂଆ ନିୟମରେ ଟେଲିମାର୍କେଟିଂ କମ୍ପାନୀରେ ଅନରେଜିଷ୍ଟର୍ଡ ନମ୍ବର 7 ଦିନରେ ବନ୍ଦ ହୋଇଯିବ। ଏମିତିରେ ଯେଉଁ ଟେଲିମାର୍କେଟିଂ କମ୍ପାନୀର ପ୍ରମୋସନ ପାଇଁ ଅନରେଜିଷ୍ଟର୍ଡ 10 ଡିଜିଟ୍ ନମ୍ବର ବ୍ୟବହାର କରୁଥିବେ, ସେମାନଙ୍କର ନମ୍ବର ବନ୍ଦ ହେବ। ଟେଲିକମ୍ କମ୍ପାନୀ ତରଫରୁ ବିଜନେସ୍ କାଟେଗୋରୀରେ ଟେଲିମାର୍କେଟିଂ କମ୍ପାନୀକୁ ସାମାନ୍ୟରୁ ଭିନ୍ନ ମୋବାଇଲ ନମ୍ବର ଜାରି କରାଯିବ। କାରଣ ସାମାନ୍ୟ ନମ୍ବର ଓ ପ୍ରମୋସନାଲ ନମ୍ବରରେ ପାର୍ଥକ୍ୟ ରହିଥାଏ। ଆଉ ସାଧାରଣ ଜନତା ଏହା ସମ୍ପର୍କରେ ଯେମିତି ଜାଣିପାରିବେ, ଏମିତି ତାଙ୍କୁ ବି ସମସ୍ତ ସୂଚନା ସମ୍ପର୍କରେ ଜଣା ରହିବ। ଅନେକ ଟେଲିମାର୍କେଟିଂରେ ଏପରି ମାମଲା ଦେଖାଯାଏ, ଯେଉଁମାନେ ସାମାନ୍ୟ ନମ୍ବରକୁ ପ୍ରମୋସନ ପାଇଁ ବ୍ୟବହାର କରୁଛନ୍ତି। ତେଣୁ ଏସବୁକୁ ରୋକିବା ପାଇଁ ଟ୍ରାଇ ପକ୍ଷରୁ ଏହି ନିଷ୍ପତ୍ତି ଉଠାଯାଇଛି। ଏମିତିରେ ଟେଲିମାର୍କେଟିଂକୁ ସାମାନ୍ୟ ନମ୍ବରରୁ କଲ୍ ବା ମେସେଜ ନ କରିବାକୁ କୁହାଯାଇଛି। କିଛିଦିନ ହେଲା ଫୋନ୍ ନମ୍ବରିଂ ସ୍କିମ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଟେଲିକମ୍ ରେଗୁଲେଟରୀ ଅଫ୍ ଇଣ୍ଡିଆ ବା ଟ୍ରାଇ ନିକଟରେ ଦେଶରେ 11 ଅଙ୍କ ଥିବା ମୋବାଇଲ ନମ୍ବର ବ୍ୟବହାର କରିବା ପାଇଁ ଏକ ପ୍ରସ୍ତାବ ମଧ୍ୟ ଦେଇଥିଲା। କାରଣ ଟ୍ରାଇର କହିବା ଅନୁଯାୟୀ, 10 ଅଙ୍କ ବିଶିଷ୍ଟ ନମ୍ବରକୁ 11 ଅଙ୍କ ବିଶିଷ୍ଟ ନମ୍ବରରେ ବଦଳାଇବା ପରେ ଦେଶରେ ଅଧିକାଂଶ ନମ୍ବର ଉପଲବ୍ଧ ହୋଇପାରିବ। ଏହା ବ୍ୟତୀତ ଟ୍ରାଇ ଲ୍ୟାଣ୍ଡଲାଇନ୍ରୁ କଲ୍ କରିବା ସମୟରେ ଆରମ୍ଭରୁ 0 ଲଗାଇବା ପାଇଁ ମଧ୍ୟ ପରାମର୍ଶ ଦେଇଛି। ଯଦିଓ ବର୍ତ୍ତମାନ ଫିକ୍ସଡ ଲାଇନ୍ କନେକ୍ସନରୁ ଇଣ୍ଟର ସର୍ଭିସ୍ ଏରିଆରେ ମୋବାଇଲ କଲ୍ କରିବା ପାଇଁ ପ୍ରଥମେ 0 ଲଗାଇବାକୁ ପଡ଼ିଥାଏ, କିନ୍ତୁ ମୋବାଇଲରୁ ଲ୍ୟାଣ୍ଡଲାଇନ୍କୁ ବିନା 0 ଲଗାଇ ମଧ୍ୟ କଲିଂ ସମ୍ଭବ ହେବ। Bureau report, K News Odisha.